ଚିକିଟି ମଦମୃତ୍ୟୁ ଘଟଣା, ଡାକ୍ତରଖାନାରେ ଆଉ ଜଣଙ୍କର ମୃତ୍ୟୁ। ମୃତକ ହେଲେ ବାୟା ସେଠୀ। ୪କୁ ବଢିଲା ମଦମୃତ୍ୟୁ ସଂଖ୍ୟା। ତେବେ 4 ଜଣ ବର୍ତ୍ତମାନ ସୁଦ୍ଧା ମଦମୃତ୍ୟୁ 4 ସଂଖ୍ୟା ବଢିଲାଣି ଏବଂ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଜଣଙ୍କର ମୃତ୍ୟୁ ହୋଇଛି। ଡାକ୍ତରଖାନାରେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଚିକିଟି ମଦମୃତ୍ୟୁ ମାମଲାରେ ମୃତ୍ୟୁ ସଂଖ୍ୟା ୪କୁ ବୃଦ୍ଧି। ଆଜି ମୃତକଙ୍କ ନାଁ ହେଉଛି ବାୟା ସେଠୀ। ତେବେ ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ସେ ଥିଲେ, ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ୪କୁ ବୃଦ୍ଧି ପାଇଛି ଚିକିଟି ମଦମୃତ୍ୟୁ। ଦେବହରି ବେହେରା ବ୍ରହ୍ମପୁର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଦେବହରି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ମୃତ୍ୟୁ ବର୍ତ୍ତମାନ ୪କୁ ଏବଂ ଯେଉଁଭଳି ଭାବରେ ଆମେ କରି ଯୋଉ ଚିକିତ୍ସାକୁ ନେଇକରି ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଏମକେସିଜି ଏବଂ ଡକ୍ଟରମାନେ ଜାଣିପାରୁନାହାନ୍ତି ଯେ ଇଏ କୋଉ ମରୁଛନ୍ତି, ଯାହା ଏଭଳି ଭାବରେ ଜଣଙ୍କ ପରେ ଜଣ ମୃତ୍ୟୁ ହଉଛି। ଏବଂ ଏଠି ନାମ ଜଣେ ବ୍ୟକ୍ତି ମଧ୍ୟ ମୃତ୍ୟୁ କରିଛନ୍ତି। ଗତକାଲି ମଧ୍ୟ ଜଣେ ମୃତ୍ୟୁବରଣ ଲକ୍ଷ୍ମଣ।
ତେବେ ମୃତ୍ୟୁ ସଂଖ୍ୟା ୪କୁ ବୃଦ୍ଧି ପାଇଛି। ଚିକିଟି ମଦ ମୃତ୍ୟୁ ଘଟଣାରେ ମୃତ୍ୟୁ ସଂଖ୍ୟା ୪କୁ ବୃଦ୍ଧି ପାଇଛି। ପୂର୍ବରୁ 3 ଜଣଙ୍କର ମୃତ୍ୟୁ ହୋଇଥିଲା, ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁର ବଡ଼ ମେଡିକାଲ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଚିକିଟି ମଦ ମୃତ୍ୟୁ ଘଟଣାରେ ମୃତ୍ୟୁ ସଂଖ୍ୟା ୪କୁ ବୃଦ୍ଧି ପାଇଛି। ଡାକ୍ତରଖାନାରେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଦେବହରି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଦେବହରି, କୁହନ୍ତୁ।
ଦେଖନ୍ତୁ, ସେଠି ବର୍ତ୍ତମାନ ଏବେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାର ଯେହେତୁ ଚିକିତ୍ସା ଯୋଉ ଦିନଠୁ ସେଦିନ ସେ ମେଡିକାଲରେ ପଡି ବର୍ତ୍ତମାନ ସେଠି ଆଇସିୟୁରେ ଭର୍ତ୍ତି ରହିଥିଲେ ଏବଂ ଆଉ 4 ଜଣ, ଆଉ 3 ଜଣ ମଧ୍ୟ ରହି, କିନ୍ତୁ ବର୍ତ୍ତମାନ ଆଉ 3 ଜଣ ମଧ୍ୟ ଆଇସିୟୁରେ ଭର୍ତ୍ତି ଅଛନ୍ତି। ଏବଂ ଯୋଉ ଗାଁ ରହିଛି ସେଠାରେ ତାଙ୍କର ମୃତ୍ୟୁବରଣ, ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି ଏବଂ ତାଙ୍କର ଏବେ।
ତେବେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁର ବଡ଼ ମେଡିକାଲ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଚିକିଟି ମଦ ମୃତ୍ୟୁ ଘଟଣାରେ ମୃତ୍ୟୁ ସଂଖ୍ୟା ୪କୁ ବୃଦ୍ଧି ପାଇଲା। ପୂର୍ବରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତକ ହେଉଛନ୍ତି ବାୟା ସେଠୀ। ତେବେ ବିଷାକ୍ତ ମଦ ପିଇ ଗୁରୁତର ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ବାୟା ସେଠୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମଦ ମୃତ୍ୟୁ ୪କୁ ବଢ଼ିଛି। ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଆଗରୁ 3 ଜଣଙ୍କର ମୃତ୍ୟୁ ହୋଇଥିଲା, ଆଜି ଆଉ ଜଣଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା ୪କୁ ବୃଦ୍ଧି ପାଇଲା। ଜେନାପୁର ଜୁର ବେହେରା, ଲୋକନାଥ ବେହେରାଙ୍କର ପୂର୍ବରୁ ମୃତ୍ୟୁ ହୋଇଥିଲା। ଲକ୍ଷ୍ମଣ ବେହେରା ଓ କରବାଲୁଆର ବାୟା ସେଠୀଙ୍କର ଆଜି ମୃତ୍ୟୁ ହୋଇଛି।